ଜଗନ୍ନାଥ ମନ୍ଦିରରେ ପୁରୀ ଧାମରେ ଗୋଟେ ସୁନ୍ଦର ବୃଦ୍ଧ ବୁଢ଼ୀଟେ ଥାଏ।
ମାଛ। ହଁ।
ତାର ନାମ ହଉଛି କୁର୍ମା।
କୁର୍ମା ବୁଢୀ, ସବରୀ ବୁଢୀ ହେଇଥିବେ।
ଶବର ନୁହେଁ, ସେ ଏନ୍ତା ମାଛ ମାରବାର ଲୋକ, କେଉଁଟ ଲୋକ।
ଓହୋ, କେଉଁଟ କେଉଁଟ ଲୋକ।
କେଉଁଠି ଲୋକ।
ତ ସବୁଦିନ ମାଛ ମାରିକରି ସେ ଖାଇବା ଲୋକ, ତାର ଜୀବନ ଯାପନ କରୁଥାଏ।
ସବର ଲୋକ। ହଁ।
ତ ସେ ନେଇ ଜାଣିଥାଇ ଯେ ଭଗବାନଙ୍କୁ କିନ୍ ଦ୍ରବ୍ୟରେ ଭଗବାନ ପ୍ରସନ୍ନ ହେସନ୍।
ଯେ ଭଗବାନ
ପ୍ରସନ୍ନ ହେସନ୍।
ତ ଠିକ ସେନ୍ତା ଦିନେ ଶ୍ରୀମନ୍ଦିରକୁ ଦେଖିଗଲା ଯେ ଭୋଗ ରାଗ ଅନେକ ଦ୍ରବ୍ୟ ଅଛି, କିନ୍ତୁ ତାଙ୍କର ପାଇଁ ଖାଇବା ଲାଗି ମସଲା ଆଇଟମ କିଛି ନେଇଥାଏ।
ଏ ଲୋକ ଯା। ନେଇନ।
ତ କୁର୍ମା ବୁଢ଼ୀ ମନେ ମନେ ଭାବିଲା, ଚିନ୍ତା କଲା ଯେ ପ୍ରଭୁ ତ ସବୁଦିନ ଖାଲି ଏନ୍ତା ବିନା ମସଲାର ଭାତ ଶାଗ ଖାଉଛନ୍,
ହଁ। ଖାଲି ସବୁଦିନ ସାଧା ଖାଉଛନ୍ ନା ଭଗବାନ, ଖାଲି ସାଧା।
ମୁଇଁ ଯଦି ମାଛକେ ରାନ୍ଧିକି ରାନ୍ଧିଲେ ଭଗବାନ କାରଣ ମୋର ଭୋଗ ଖାଇବେ କେ? ତାର ମନରେ ଏତେ ଭକ୍ତି ଥାଏ, ଏତେ ଭକ୍ତି ଥାଏ ଯେ ମାଛକେ ସାଙ୍ଗେ ସାଙ୍ଗେ ରାନ୍ଧିଲା ଆଉ ମାଛକେ ଧରିକରି ଶ୍ରୀମନ୍ଦିରକେ ଯାଉଛି।
ଯାଉଛି।
ତ ମାଛ ରାନ୍ଧିଦେଲେ ତାର ସେଣ୍ଟଟା କେନ୍ତା ମହକି ଯାଏସି।
ଓ।
ତ ପଣ୍ଡା ମାନେ ଅଟକେ ପକାଲେ,
ମହକି ଯିବା।
ହଁ।
ଆଉ କାଣା ଆଣିଛୁ ଦେଖ, ଦେଖା ଆଗ, ତାପରେ ଯାଇକରି ଭଗବାନଙ୍କ ପାଖରେ ଭୋଗ ଲାଗବା।
ଓହୋ।
ତ କୁର୍ମା ବୁଢ଼ୀ ଡରି ଯାଉଥାଏ, ଭାଇ ମତେ ଧରିକରି ପିଟି ପକାଏ, ଭଗବାନ ତୁମେ ଏକା ମୋର ସାହା ଭରସା।
ମାରିଦେବେ, ଠେସି ଦେବେ, ରଜାଘର କଥା କେନ୍ ବେଲେ। ହଁ।
ଯେତେବେଳେ ପଣ୍ଡା ମାନେ ଖୋଲି ପକାଲେ, ଦେଖିଦେଲେ ଯେ ସେନେ ଓ ମାଛ ନେଇଥାଏ,
ସେଟା ପୋଟଲ ଭଜା ହେଇଯାଇଥିବା, ପଣସ ହେଇଗଲା, ପଣସ।
ପଣସ। ହଁ, ତ ଭଗବାନଙ୍କର କେବଳ ଭକ୍ତି ଦରକାର। ତ ଭଗବାନଙ୍କର ଭକ୍ତି ଥିଲା ବୋଲିକରି ସେଟା ମାଛ ଭଜା ନେଇ ହେଇକରି ପଣସ ଭଜା ହେଇଗଲା।
ହଁ।
ତ ସର୍ବପ୍ରଥମେ ମାଛ ଭୋଗ ଲଗେଇଥିଲା କୁର୍ମା ବୁଢ଼ୀ।
କୁର୍ମା ବୁଢୀ ଜଗନ୍ନାଥକୁ ଲଗେଇଥିଲେ, ସେଟା ମାୟାରେ ଏଟା ପଣସ ଭଜା ହେଇଗଲା। ହଁ।
2 ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ହଁ।
ଅଶୋକ ବନରେ ରଖିବାର ତ ଅନେକ କଥା ଅଛି।
ଅନେକ କଥା ଅଛି।
ତ ମା ସୀତାଙ୍କୁ ଲାଗିଥିଲା ବନ୍ଧ୍ୟା ଦୋଷ।
ବନ୍ଦ୍ୟା ଦୋଷ ଲାଗିଥିଲା ବି।
ତ ବନ୍ଧ୍ୟା ଦୋଷ କାହାର ହସ୍ତରେ ସେ ଛଣେଇ ନେଇ ପାରୁथे।
ହଁ।
ତ କେବଳ ରାବଣ ଯଦି ସୀତାଙ୍କୁ ଛୁଇଁବେ,
ରାବଣ ଏକା ଛୁଇଁଲେ ବନ୍ଦ୍ୟା ଦୋଷ ହରଣ ହେବା, ନେଲେ ଶିବ ଏକା ଛୁଇଁଲେ ଏକା ବନ୍ଦ୍ୟା ଦୋଷ ହରଣ ହେବା।
ତେଣୁ କରି କରି ଅଶୋକ ବନରେ ସୀତାଙ୍କୁ ରଖାଯାଇଥିଲା ବନ୍ଧ୍ୟା ଦୋଷ ନିବାରଣ ହେବା ବୋଲିକରି।
କେତେ କଥା ଅଛି।
ଆଉ ବି ଅନେକ ପୁରାଣରେ ଅନେକ କଥା ଅଛି। ତାପରେ ଇନ୍ଦ୍ରଙ୍କର ବ୍ରହ୍ମ ବଜ୍ର, ଏଟା ବ୍ରହ୍ମ ନେଇ, ସେଟା ଜଣେ ଋଷିଙ୍କର ହାଡ଼ରୁ ବନିଥିଲା।
ବଜ୍ର ଶକ୍ତି।
ତ ଗୋଟେ ଅସୁର ଅନ୍ୟାୟ ଅତ୍ୟାଚାର କରୁଥିଲା, ଅସୁରକୁ ବର ପ୍ରାପ୍ତି ଥିଲା ଯେ ସେ ଋଷିଙ୍କର ନାମ କାଣା?
ସବୁବେଳେ ହେଲେ ସବୁ କଥା।
ଦଧିଚି ଋଷି। ତ ଦଧିଚି ଋଷିଙ୍କର ତାଙ୍କର ମେରୁଦଣ୍ଡରେ ଯେନ୍ ହାଡ଼ରୁ ଅସ୍ତ୍ର ତିଆରି ହେବା, ସେ ଅସ୍ତ୍ରରେ ହିଁ ଅସୁରର ବିନାଶ ହେବା।
ବିନାଶ ହେବା।
ବିନାଶ ହେବା, ବିନାଶ ହେବା।
ତ ସବୁ ଦେବତା ମାନେ ଦଧିଚି ଋଷିଙ୍କର ପାସ୍କେ ଗଲେ ଆଉ ତାଙ୍କୁ
ବୋଲେ ନମସ୍କାର ଦଧିଚି ଋଷି, ନମସ୍କାର, ଆମେ ସବୁ ଦେବଗଣ ହେଇଛୁ।
ତୁମର ଜୀବନ ତ୍ୟାଗ କରି କରି ତୁମର ମେରୁଦଣ୍ଡର ହାଡ଼ରୁ ଅସ୍ଥିରୁ ବଜ୍ର ବନବା, ଆଉ ସେ ବଜ୍ରରେ ହିଁ ସେ ଦାନବଙ୍କର ମୃତ୍ୟୁ ହେବା।
ଆମର ହେତି ନା ଗୋଟେ ଅସ୍ତ୍ର ବନାବା, ରାକ୍ଷସ ମୃତ୍ୟୁ ହେବା ପ୍ରଭୁ ତ।
ତ ଦଧିଚି ଋଷି ବହୁତ ଖୁସି ହେଇଗଲେ, ମୋର ଯଦି ଗୋଟେ ଲୋକର ଜୀବନରୁ ଯଦି ସାରା ଜଗତର ସମସ୍ତଙ୍କର ମଙ୍ଗଳ ହେବା, ନିହାତି ଭାବରେ ମୁଇଁ ଦାନ କରିବି ବୋଲେ।
ହଁ, ଚାଲ ଦେବା। ମୁଇଁ ଦେଇଦେବି ମୋର ଜୀବନ
ଆଉ ଦଧିଚି ଋଷି ତାଙ୍କର ମେରୁଦଣ୍ଡ ହାଡ଼ ଦେଇଥିଲେ। ସେ
କେନ୍ତା କଲି ଯୁଗେ ଭୀମ ଭୋଇ ପଦେ ଲେଖଲେ ଗୋ, କ୍ୟା ବୋଲି କହିଲେ ନ?
ମୋ ଜୀବନ ପଛେ।
ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଇ ଜୀବ ଜଗତ ଯଦି ଉଦ୍ଧାର ହେବେ ବେଲେ ମୁଇଁ ମରିଯିବି, ମୋର ହାଡ଼ ଖାନ ଦେବ। ଚାଲ ଏ ତୁଇ ଆଗେ ମୁଖ ମାର।
ଦଧିଚି ଋଷିଙ୍କର ମେରୁଦଣ୍ଡରୁ ବନିଥିଲା ଇନ୍ଦ୍ରଙ୍କର ବଜ୍ର, ଆଉ
ବଜ୍ର।
ବଜ୍ର ହାଡ଼।
ସେଇ ବଜ୍ରରେ ହିଁ ଦାନବର ମୃତ୍ୟୁ ହେଇଥିଲା।
ମୃତ୍ୟୁ ହୋଇଥିଲା।
ତ ତ୍ରେତୟା ଯୁଗରେ ଯେନ୍ ଧୀବରଟା ଡଙ୍ଗା ବାଲା ରାମଚନ୍ଦ୍ରଙ୍କୁ ଅଟକେ କରି କହୁଛେ, ପ୍ରଭୁ ତୁମେ ମୋ ଡଙ୍ଗା ଥି ବସି ନେଇ ପାର,
ହଁ। ହଁ। ଏ ନୋ ଏଣ୍ଟ୍ରି।
ତୁମର କଥା ତ ମୁଇଁ ଶୁଣିଛେ, ତୁମେ ଗୋଟେ ଏନ୍ତା ପଥର କେ ଏନ୍ତା ମାରିଦେଲେ ଯେ ସେ ପଥର ପରେ ନାରୀ ହେଇଗଲା।
ହଁ। ହେଇଗଲା।
ମୋର ଡଙ୍ଗା କେ ତୁମେ ଯଦି ମାରିଦେବ, ମୋର ଡଙ୍ଗା ଯଦି ନାରୀ ହେଇଯିବା ବୋଲେ
ହଁ, ନାବର ନାୟିକା ହେଲେ ବୁଡ଼ିଲା ଭେଲା।
ନାଇଁ, ମୁଇଁ ତୁମର ପାଦକେ ପହଲା ଧୋଇ ଦେସି ବୋଇଲେ। ଆଉ କେତେ ସୁନ୍ଦର ଭାବରେ ରାମଙ୍କର ପାଦ ପଦ୍ମକେ ଧୋଇ ପକାଲେ ଧୀବର, ଆଉ ସେ ଡଙ୍ଗାରେ ବସେଇଥିଲେ।
କେନ୍ତା ଧୋଇଲା ଯେ ଗୋ, ଧୋଇଲା ଯେ ଧୁଇଲ ସେ ଲାଗିছে ବୋଲେ ଡିଜଲ ଦେଲେ, ଡିଜଲ ଦେଇକରି ପେଟ୍ରୋଲ ମେଟେଲ ସବୁ ଖରଖରା କରି।
ତାପରେ କପଡ଼ାରେ।
ହେଲେ ଯାହାର ପଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ଧୋଇ ପାଇଲେ, କୋଟି କୋଟି ଋଷି ତପସ୍ୟା କରି ନେଇ ଧୋଇ ପାଇଲେ, ହେ ଧୀବର କିଏ ଥିଲା ଯେ,
ଆନ ହାତ ଗୋଟେ ମିଲେ ଥା। ମାଥା କିଛି। ହଁ। ଯେ
ଧୀବର କିଏ ଥିଲା ଯେ ଭଗବାନଙ୍କର ପାଦକେ ଧୋଇ ପାଇଲା ବୋଲୁଛେ।
ଓ ସେ ଧୀବର କିଏ ଥିଲା ଯେ କମ ସେ କମ ଗୋ ମାଇ ଭଞ୍ଜା ହେଲି ବୋଲି ଘରକେ ଟିକେ ନେଇଥିତ,
ହଁ,
କହନୁ ଏଡ଼େ ବଡ଼
ଆଦର ମାନ ଟିକେ କରିଥିତ।
ଆଦରି ଥି ତ ମୋକେ ମାନେ କରିଥି ତ ବାବୁକେ ଆଦରି ଥି ତ। କେଡ଼େ ବଡ଼ ରଥଘିଚା ଗୋଟେ ଗଲା ଯେ ପୁତା ପିଠା ମଡ଼ା କ୍ଷୀରି ପୁରୀ କେତେ କଥା ଖଣେ ତ ଦିଥି ତ। ଆର୍ ଗୋଟେ କଥା ଆମର ହିନ୍ଦୁ ପରମ୍ପରାରେ ଅଛି ଯେ ଭଞ୍ଜା ଯଦି ମାମୁଁ ମାଇ ଘରକେ ଆଇଲେ ଭଞ୍ଜାର ତାଙ୍କର ଡେବରି ଗୋଡ଼କେ ଏନ୍ତା ଥାଲି ଗୋଟେ ଧରବାର କଥା, ଆରୁ ନିର୍ମଳ ପୂର୍ଣ୍ଣ କୁମ୍ଭର ପାଣି ଗରିଆ ଫୁଲ ଥିବା ଗରିଆର ପାଣି ଆଣିକରି ଭଞ୍ଜାର ଡେବରି ଗୋଡ଼ କେନ୍ତେ ସଫା କରି ଧୋଇବ। ଆରୁ ତାଙ୍କର ଗୋଡ଼ ଧୁଆ ପେନ୍କେ ଯଦି ମାଇ ମନେ ଯଦି ପିଇଲେ ବୋଇଲେ ହଜାରେ ହଜାରେ ବ୍ରାହ୍ମଣକେ ଯେତେ ରାନ୍ଧି କରି ଦେବ, ଯେତେ ପୁଣ୍ୟ ନେଇ ପାଇବ ହେତେ ପୁଣ୍ୟ ମିଲସି କେହେନୁ।
ଭୋଜନ ଦେଲେ ତାହା।
ଯେ ଭଞ୍ଜା ମାନେ କେନ୍ ସମୟତି ଆସିବାର କଥା ହେଟା ତ ପୁରାଣ ତିନି ଲେଖିଲ।
ଭଞ୍ଜା ତ ମାମୁଁ ଘରକେ ଯେତେବେଳେ ବି ଆସିଲି।
ହେନ୍ତା
ଜଣେ ଫରମାଇଶ କରିଛନ୍, ତିନିଟା ସତୀ 15 ପତି, ସେଥିରେ ନେଇଥିବେ ଦ୍ରୌପଦୀ ଆଉ କୁନ୍ତୀ, ସେଟା କିଏ କିଏ ହନ୍?
ସେତି ନଥିବେ ଦ୍ରୌପଦୀ ଏବଂ କୁନ୍ତୀ, ତିନି ସତୀଙ୍କର 15 ପତି, ସେତି ନଥିବେ ଦ୍ରୌପଦୀ କୁନ୍ତୀ। ଏ କଥା କହିଦେବ ତମେ ରସବତୀ, ଆରୁ ଆଜ୍ଞା ଦେବେ ଚାହାପତି।
ହେନ୍ତା ତ ବହୁତ ଗୁଡ଼େ ସତୀ ଅଛନ୍ ଆଉ ବହୁତ ଗୁଡ଼େ ତାଙ୍କର ପତି ଅଛନ୍। ତିନି ବୋଇଲେ ମୁଇଁ ତିନି ଲୋକର କଥା କହିଦଉଛେ।
ହଁ,
ପହିଲା ଆମର ମା ଜଣେ 30 ଟଙ୍କା ପ୍ରଦାନ କରିଛନ୍।
ସିରେ 30 ନା ଗୋ, ମୁଇଁ ଜାଦା ଦେଇଥିବେ ରେ ବୋଲୁଛେ।
ହଁ, କଥା କଥାରେ କହିଦଉଛନ୍ ହେଲା। ଜଗନ୍ନାଥ ମନ୍ଦିର କିଏ ମାଛ ଭୋଗ ଲଗାଇଥିଲା?
ମନ୍ଦିରରେ
ଦୁଇ ନମ୍ବରରେ ରାବଣ ସୀତାକୁ ଅଶୋକ ବନରେ କାହିଁକି ରଖିଥିଲା?
ରଖିଥିଲା,
କେଉଁ ପୁରାଣରେ ଉଲ୍ଲେଖ ଅଛି?
ଉଲ୍ଲେଖ ଅଛି।
ତିଲୋତ୍ତମା ସାହୁ। ଏବଂ ଇନ୍ଦ୍ରଙ୍କର ବ୍ରହ୍ମଶର କାହା ହାଡ଼ରୁ ହୋଇଛି?
ବଜ୍ର ବ୍ରହ୍ମସର ସେ ଇନ୍ଦ୍ରଙ୍କର ବଜ୍ର ଶକ୍ତି, ବଜ୍ର ବୋଲେ ଜାନତା ଦେଖିଦେଲେ ଖଡ଼ଖଡ଼ି ଚଡ଼ଚଡ଼ି ଚଡ଼ଚଡ଼ି
ବଜ୍ର ହେତୁ ବଜ୍ର ସେ ଧୋପଟା
ଧୋପଟା ହାଡ଼ କଙ୍କାଲ ବାରିଟା।
ହାଡ଼ କଙ୍କାଳ ମେରୁଦଣ୍ଡ
ହଁ, ଏଟା ଗୋଟେ ପ୍ରଶ୍ନକେ 10 ଲେଖେ କରି ତିନିଟା ପ୍ରଶ୍ନକେ 30 ଟଙ୍କା ଦେଇଛନ୍।
ଦେଇଛନ୍।
4 ଟଙ୍କା ଗୋଟେ ଚାର ନା ହେଲେ ବଢେଇ ଦେଇଥି ତେବେ।
ବୋଇଲେ ଇମା କାହୁଁ ଆସିବି ମୋର ଦୁଃଖ ନାସିବେ ଗୋ, ସେ ତ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତୟା ଯୁଗରୁ ଭେଟ ମୋର ନାଇଁ ଗୋ, ଜୀବନ ସେ ମତେ ଭୁଲି। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗ କାହୁଁ ଆସିବେ ମୋର ଦୁଃଖ ନାସିବେ ଗୋ, ଦୁଃଖୀ ଧନ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଜୀବନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋ ନାଇଁ ଗୋ, ଜୀବନ ସେ ମତେ।
ନାଇଁ ଭୁଲିବ।
ଏ ବାବୁ, ତ୍ରେତୟା ଯୁଗର କଥା ମନେ ପଡୁଛି ତ?
ହଁ, ମନେ ପଡୁଛି।
ପିତୃ ସତ୍ୟ ପାଳନ କରି ଯେତେବେଳେ ଆମେ ବନବାସ ଯାଉଛୁ, ସର୍ବପ୍ରଥମେ କେନ୍ ଜାଗାରୁ ଆରମ୍ଭ ହେଇଥିଲା ବନବାସ ଜାଣିଛ?
ହଁ, କେନ୍ ଜାଗାରେ?
କହ ତ।
ସୁରୁଜ ନଦୀ।
ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ।
ପାଦ।
ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଧୋଇଲା ପାଦ। ପୂର୍ବ ଜନ୍ମରେ ସେ କି ପୁଣ୍ୟ କଳା ଯେ ପାଇଲା ଏ ସମ୍ପଦ। ଆଗ ବୁଝାଇ କହେବ ଦେବକୀର ସୁତ ବିପିନ କରେ ଅର୍ଦଲି, ଆହା ବିପିନ କରେ ଅର୍ଦଲି। ତ୍ରେତୟା ଯୁଗରୁ ଭେଟ ନାଇଁ ଗୋ, ଜୀବନ ସେ ମତେ ଭୁଲି। ତ୍ରେତୟା ଯୁଗରୁ ଭେଟ ନାଇଁ ଗୋ, ଜୀବନ ସେ ମତେ ଭୁଲି।
କହୁଛ କୃଷ୍ଣଚନ୍ଦ୍ର।
ହଁ ହଁ,
କୃଷ୍ଣ ସ୍ୱୟଂ ନାରାୟଣଙ୍କର ଅବତାର,
ଅବତାର।
ତା
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ତପସ୍ୟା କରି କୋଟି କୋଟି ଋଷି ମୁନି ନେଇ ପାଇଲେ।
ଭେଟ ନେବେ ପାରଲେ।
ହଁ ହଁ,
ତା ନାଇଁ ଦିନ ବେଲେ ଯିଏ ହେବା ତାହାକେ କହସନ୍ ଚୋର, ଆର୍ ରାତ ବେଲେ ଯିଏ ଆସି ତାହାକେ କହସନ୍ ଚୋର।
ସୋର।
ତୁମେ ରାତରେ ଆସିଛ ଚୋର ବରାବର ଦେଖ ସଚ୍ଛି ଦେଖ।
ମୁଇଁ ଚୋର ନୁହେଁ ଗୋ ମାଇ, ଯେ ଇ କଥା କହିଲେ ଘରକେ ନବ।
କହ ତ।
ଶୁଣ ଶୁଣ ରାଧା ମାଇ ଦେଇ କରି ମନ, ସତ୍ୟ ଯୁଗ କଥା ଧନ କର ଗୋ ଶ୍ରବଣ। ଶ୍ରଣାବତୀ ରାଜ୍ୟରେ ଯେ ରାଜା ଥିଲେ ବଲି, ବିନା କାରଣେ ଦାନ କରୁଥିଲେ ବଲି। ମାଇ ଗୋ, ଇଟା ହେଲା ସତ୍ୟ ଯୁଗର କଥା।
ଓ
ଶ୍ରଣାବତୀ ରାଜ୍ୟ ବୋଲି ଗୋଟେ ରାଜ୍ୟ ଥିଲା। ରାଜ୍ୟର ରାଜା ଥିଲେ ବଲି ରାଜା।
ଆଚ୍ଛା ଆଚ୍ଛା,
ତ ବଲି ରାଜା ବିନା କାରଣରେ ସପ୍ତାମେଧ ଯଜ୍ଞ କଲେ, ଆଉ ବିନା କାରଣରେ ସେମାନେ ଦାନ କରିକରି ଗର୍ବ କଲେ, ମୋ ଠାରୁ ଦାନୀ ଆଉ କେହି ନାହିଁ।
ହଁ, କିଏ ନେଇ ନା ତ କାଣା ହେଲା?
ତ ପ୍ରଭୁ ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି।
କାହାରି?
ସାଙ୍ଗେ ସାଙ୍ଗେ ପ୍ରଭୁ ନାରାୟଣ ବାମନ ରୂପ ହେଲେ।
ଆହା
ଆହା, ବଲିକୁ ଦାନ ମାଗିଲେ ପ୍ରଭୁ ଯେତେବେଲେ, ଅଶେଷ ଭୁବନ ଲଟିଗଲା ପାଦ ତଳେ। 84 କାଠି ଗଙ୍ଗା ଲୋଚେ ପାଦେ ପଡ଼ି, ଦରାଣ୍ଡି ଦରାଣ୍ଡି ଗଙ୍ଗା ନ ପାଇଲା ଲୋଡ଼ି।
ଆହା
ଆହା, ତୃତୀୟ ପାଦରେ ବଲିକୁ ଚାପିଲେ, ପାତାଳ କଟକେ ଯାଇ ଗୋ ରାଜା କରାଇଲେ। ତ ବଲିଙ୍କର ଗର୍ବ ଚୁନା କରିବା ଲାଗି ବାମନ ପ୍ରଭୁ ତିନି ପାଦ ଭୂମି ମାଗିଲେ, ବଲିଙ୍କୁ ପାତାଳେ ଚାପିଥିଲେ,
ଆହା,
ପାତାଳକେ ଚାପି ଗଲେ।
ଚାପି ଦେଇଥିଲେ ସବୁ।
ପାତାଳପୁରକେ ବଳି ରାଜାଙ୍କୁ ଭସେଇ ଦେଇଥିଲେ।
ତ ବାମନ ପ୍ରଭୁଙ୍କର ତିନିଟା ପାଦ ଥିଲା।
ତିନିଟା ପାଦ।
ହଁ ହଁ, ତାଙ୍କର ତ ଦୁଇଟା ପାଦ ଥିଲା, ଗୋଟେ ପାଦ ନାଭି କମଳରୁ କାଢି କରି ବଲିଙ୍କୁ ପାତାଳେ ଚାପିଥିଲେ। ତ ତିନି ପାଦ ଧୋଇବା ପାଇଁ ବେଦପତି ବ୍ରହ୍ମା ଆସିଲେ। ଆହା, ତ୍ରିପାଦ ଦର୍ଶନ ନିମନ୍ତେ ବେଦପତି ଜାଣ ସେଠାକୁ ଆସିଲେ ମାଇ କର ଗୋ ଶ୍ରବଣ। ମାଇ ଗୋ, ବାମନ ପ୍ରଭୁଙ୍କର ତିନିଟା ପାଦକେ ଧୋଇବା ଲାଗି ବେଦପତି ବ୍ରହ୍ମା କୋମଣ୍ଡଳରେ ଗଙ୍ଗା ଯମୁନା ସରସ୍ୱତୀକୁ ଆଣିକରି ପ୍ରଭୁଙ୍କର ପାଦ ଧୋଇବା ଲାଗି ଆସିଛନ୍।
ବାବୁ ଗୋ, ଆଚ୍ଛା ଆଚ୍ଛା, ଆଣିକରି ହଁ ହଁ
ତ ସେହି ସମୟରେ ବାମନ ପ୍ରଭୁ ବ୍ରହ୍ମାଙ୍କୁ ଟିକେ ମାୟା କର୍ମୀ ବୋଇଲେ, ଆଉ ମାୟା କରିଦେଲେ।
ହଁ, ବୋଲେ କେନ୍ତା ମାୟା କଲେ?
ବ୍ରହ୍ମାଙ୍କୁ ଦେଖିଣ ସେହୁ ମାୟା ବିହାଇଲେ, ନଖ କୋଣରେ ଜଳ ଲୁଚାଇଣ ଦେଲେ।
ରାଧେ ରାଧେ।
ତ ଯେତେବେଳେ ବେଦପତି ବ୍ରହ୍ମା ଜଳକେ ପାଦରେ ଧୋଇବା ଲାଗି ଡାଲି ଦେଇଛନ୍, ପ୍ରଭୁ ମାୟା କରିଦେଲେ ଆଉ ତାଙ୍କ ବାମ ଗୋଡ଼ର ନଖ କୁଣ୍ଡରେ ଲୁଚେଇ ଦେଲେ।
ଆଚ୍ଛା ଆଚ୍ଛା, ହଁ,
ବ୍ରହ୍ମାଙ୍କର ମନ ରୋଷ ହେଇଗଲା।
ରୋଷ ହେଇଗଲା।
ହଁ, ରୋଷ୍ଟ ହେଇକରି କାଣା କଲେ ନା, ହେ ପ୍ରଭୁ ବାମନ ପ୍ରଭୁ, ମତେ ମାୟା କଲ ପ୍ରଭୁ, ମୁଇଁ ତମକୁ ଅଭିଶାପ ଦେଉଛେଁ, ଦ୍ୱାପର ଯୁଗରେ ତୁମ ବାମ ଅଙ୍ଗଟା ଦୁର୍ବଳ ହେବା, ଆଉ ଶବରଟାଏ ତୁମ ପାଦରେ ଶର ବାଜିଲା ପରେ ତୁମର ମୃତ୍ୟୁ ହେବା ବୋଲିକରି ଅଭିଶାପ ଦେଲେ।
ହେ ପ୍ରଭୁ, କାଣା କଲେ? ଆହା, ହଁ,
ଏଟା ଦେଲେ।
ବୋଇଲେ ଗଙ୍ଗା ପାଣିକେ ବାମ ଗୋଡ଼ରେ ଲୁଚେଇ ଦେଇଥିଲେ ବୋଲିକରି ସେ ବାମ ଗୋଡ଼ରେ ହିଁ ତାଙ୍କର ଜୀବନ ଚାଲିଗଲା।
ହଁ, ଜୀବନଟା ଥିଲା। ସେଥିଲାଗି କୃଷ୍ଣ ସଦାବେଳେ ଛନ୍ଦା ଚରଣରେ ଚିନି ଆଙ୍ଗୁଠି କେନ୍ତା ଲୁଚେଇ କରି ଛନ୍ଦା ଚରଣ ରହେସନ୍ ଗୋ ମାଇ।
ଓହୋ,
ପୁଣି ଭକତ ହିତରେ ଭଗବାନ ବ୍ରହ୍ମାଙ୍କର ମନ ବେଦନା କଥା ପ୍ରଭୁ ଜାଣିପାଇଲେ।
ଆଚ୍ଛା ଆଚ୍ଛା, କାମ।
ଆଉ କାଁ ବୋଇଲେ ଜାଣିଛ? ତ୍ରେତୟା ଯୁଗରେ ତୁହି ଧୀବର ହୋଇବୁ, ରାମ ଅବତାରେ ମୋର ପାଦ ଯେ ଧୋଇବୁ। ତ ବ୍ରହ୍ମାଙ୍କୁ ମନ ଦୁଃଖ ନାଇଁ କର ବୋଇଲେ। ଆଉ ବାମନ ପ୍ରଭୁ କାଁ ବୋଇଲେ ନା, ତ୍ରେତୟା ଯୁଗରେ ତୁମେ ଧୀବର ରୂପେ ଜନ୍ମ ହେବ, ମୁଇଁ ଜନ୍ମ ହେମି ରାମ ରୂପରେ।
ଆଚ୍ଛା, ଆହା,
ପିତୃ ସତ୍ୟ ପାଳିବା ପାଇଁ ଯେତେବେଳେ ବନକୁ ଯାଉଥିମି, ସେହି ସମୟରେ ତୁମେ ମତେ ମୋର ପାଦକେ ଧୋଇଦେବ ବୋଇଲେ। ତେଣୁ କରି ବେଦପତି ଧୀବର ହୋଇଲେ, ତ୍ରେତୟା ଯୁଗରେ ମାଇ ପାଦ ଯେ ଧୋଇଲେ। ବରଦାନ ଦେଇଥିଲେ ବେଦପତି ବ୍ରହ୍ମାଙ୍କୁ ବୋଲି, ତ ତ୍ରେତୟା ଯୁଗରେ ସେଥିଲାଗି ଧୀବର ହେଲେ ବେଦପତି ବ୍ରହ୍ମା, ରାମଚନ୍ଦ୍ରଙ୍କର ପାଦକେ ଧୋଇଥିଲେ ଗୋ ମାଇ।
କଥା ଗୋଟେ ଫରମାଇଶ କରିକି ସେ ଆଜ୍ଞା
ଏଇଟା ଗୋଟେ କହିଲେ ମୁଇଁ ପାଶରି ଗଲିନି ନାଇଁ।
ଆମର କମିଟି ଆଜ୍ଞା ମାନେ କହିଲେ ବୋଲେ ଯେ ଆଜ୍ଞା
ହେ ବିଲା
ସିନ୍ଦୁର ଜନ୍ମ କଥା କେତେ
ନାଇଁ, ସେ ଆଜ୍ଞା ଗୋଟେ ଆନାଉନ୍ସ କରିକି କହିଥିଲେ।
ଯ। ହଁ, ଏ ମା ବିଲେଇ, ଏ ବିଲେଇ ବସୁଛି ଲୋ।
ମାଇ ଗୋ, ହେଟା ବିଲେଇ ନାଇଁ ସେ ଗୋ ମାଇ, ମୁଇଁ ଏଖା ବିଲେଇ, ବୁଝିଲ?
ଆସ ତୁମେ ବିଲେଇ
ତୁମର ଦହି ସର ହାଣିଆ ଯେତେ ଅଛେ ଖାଇଦେମି।
ଯ ଯ, ତମର ଘରକେ ଯ।
ମୁଇଁ ବି ଗୋଟେ ତମକୁ କଥା ପଚରାମି।
ମତେ
ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ, ଆହା ଏ କଥା ଦିଅ ବୁଝାଇ ପ୍ରେମ ଶିଲା, ଶୁଣିବେ ପଣ୍ଡିତେ ଭାଲା।
ତିନି ସତୀଙ୍କ 15 ପତି।
ହଁ, ତିନି ସତୀର 15 ପତି, ସେଟା ବି କଥା କଥାରେ କହିଦେବି ଆଉ ବାବୁର ସିନ୍ଦୁର ଜନ୍ମର କଥା କହିଦେବି ନାଇଁ।
ଓ
ସିନ୍ଦୁର କେନୁ ଜନ୍ମ ହେଲା? ଅଲଗା ବର୍ଣ୍ଣ, ବର୍ଣ୍ଣ ମାନେ ହେଲା ରଙ୍ଗ, ଅଲଗା
ହୁଁ,
କହିଲେ ହେ ସିନ୍ଦୁର ହଲିଆ କହେ ଯେ କି ଧୋପ କହେ ଯେ ହେଲା କି ଲାଲ କହେ ଯେ ହେଲା, ଏ କଥା ବି କହିବ।
ରଙ୍ଗ ନାଇଁ ହେଇକରି ବିବାହିତା ମା ମାନେ କେତେ ଜାଗାରେ ଲଗାବାର କଥା, କେନ୍ ସମୟାକେ ଲଗାବାରଟା, କେତେ ଜାଗାରେ ଲଗାଇଲେ କାଁ ପୁଣ୍ୟ ଫଳ ମିଲସି, କାଁତି ଲଗାବାରଟା, ଇ ସିନ୍ଦୁର ଜନ୍ମ ବିବରଣୀ ବିଷୟରେ କହ।
ତାର ନମ୍ବର ଦେଇଥିବୁ ଗପ କଥା ମୁଇଁ ତ କଣ ନେବା ନେଇ ବୋଲୁ ପିଲକେ ପିଇ ଆରୁ ଏ ତମର ମଇଲା ମନେ ଗୋ ଇ ତୋର ନନି କେଞ୍ଜେଡ଼ ମାରିର କଥା ଛାଡ଼, ମହାପୁର ବିନଗୁଲିର ବନ୍ଧୁ ହେଟା ତ ଆଜ୍ଞା ଯିଏ ବି କହିଦେବା।
ହଁ, ଏଟା ପହିଲା କହ, 315
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ଜ୍ୟେଷ୍ଠ ପୁତ୍ର ହେଲା ରାବଣ।
ରାବଣ।
ରାବଣର ସ୍ତ୍ରୀ ହେଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦୋଦରୀ ଗୋଟେ ପ୍ରକୃତି ସତୀ ସ୍ତ୍ରୀ ଥିଲେ।
ସତୀ ସ୍ତ୍ରୀ, 7ଟା ସତୀ ସ୍ତ୍ରୀ ଉପରେ ମନ୍ଦୋଦରୀ ନାଁ ଗୋଟେ ବି ଅଛେ, ଶୁଣୁତା।
ତ ମନ୍ଦୋଦରୀର ସ୍ୱାମୀ ହେଲା ରାବଣ।
ରାବଣ।
ରାବଣ 10ଟା ମୁଣ୍ଡ ଥାଏ, ତ ଦିନକୁ ଗୋଟେ ଦିନରେ ଗୋଟେ ମୁଣ୍ଡରେ ଭାବିକରି ମନ୍ଦୋଦରୀ ସଙ୍ଗେ ପିରତି କରିଥାଏ।
ହଁ ହଁ ହଁ
ବେଲେ ମନ୍ଦୋଦରୀ ଭାବିଥିଲେ ଯେ ମୋର 10ଟା ପତି ଅଛନ୍ ବୋଲି।
10ଟା ପତି
10ଟା ପତି ସଙ୍ଗେ ସମାନ ଗୋ।
ହଁ, ତ ରାବଣ ମନ୍ଦୋଦରୀକେ ବିହା ହେଲା ସମୟତି ସତ୍ୟ କରିଥିଲା ଯେ କେବେ ବି ତତେ ଜୀବନ୍ତି ମୁଇଁ ବିଧବା ନେଇ କରିଦିଏ,
ବିଂଶ ବାହୁ ଦଶ ମୁଣ୍ଡ ବେଲେ 10 କାଁ ବୋଲି ବିଧବା ନେ କରେ, ମକେ ବ୍ରହ୍ମା ବର ଦେଇଛନ୍, ଅମର ବର, ମୁଇଁ ନେ ମରେ।
ଅମର ହେଇଥିବି। ତ ରାବଣକେ ତ ରାମଚନ୍ଦ୍ର ମାରିଦେଲେ, ମନ୍ଦୋଦରୀ ବିଧବା ହେବାର କଥା, କିନ୍ତୁ ମନ୍ଦୋଦରୀ ବିଧବା ନେଇ।
ମାରିଦେଲେ। ହଁ ହଁ
କାହିଁକି?
ଆଜି
ରାବଣ କଥା ଦେଇଥିଲା ମନ୍ଦୋଦରୀକି କେବେ ବିଧବା ନେଇ କରିଦିଏ।
ନାଇଁ କରିଦିଏ,
ହଁ ହଁ
ତ ଇ କଥାର ମର୍ଯ୍ୟାଦାକେ ରଖବା ପାଇଁ ପ୍ରଭୁ ରାମଚନ୍ଦ୍ର ଫେର ଥରେ ବିଭୀଷଣ ସଙ୍ଗେ ତାକୁ ବିବାହ କରିଦେଲେ
ବିବାହ କରିଦେଲେ।
ଇ ମନ୍ଦୋଦରୀ କେ।
ମନ୍ଦୋଦରୀକୁ।
ଓହୋ
ତ ମନ୍ଦୋଦରୀ ଗୋଟେ ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ
ରାବଣ 10ଟା ପତି ରୂପରେ ଗ୍ରହଣ କରିଥିଲେ।
ହଁ ହଁ।
ଆଉ ଫେର ଥରେ ବିଭୀଷଣକୁ ପତି କଲେ।
ବୋଇଲେ ଗୋଟେ ସତୀ ଆର୍ 11ଟା।
ଗୋଟେ ସତୀ ହେଲେ 11ଟା ପତି ହେଲେ। ତାପରେ ବାଲି ସୁଗ୍ରୀ, ବାଲି ସୁଗ୍ରୀ ହେଉଛନ୍ ଦୁଇ ଭାଇ।
ଦୁଇ ଭାଇ।
ତ ସୁଗ୍ରୀବର ପତ୍ନୀ ତାରାକୁ ଚୁରେଇ କରି କରି ନେଇଯାଇଥିଲା ବାଲି।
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 ତାରା ଗୋଟେ ବି ସତୀ ସ୍ତ୍ରୀରେ ଗଣନା ହେଇଛନ୍।
ହଁ ହଁ ଗଣନା ଅଛନ୍, ଗଣନା ଅଛନ୍।
ତ ତାରା ଗୋଟେ
ରୋମା।
ସତୀ
ସ୍ତ୍ରୀ ହେଲେ, ସତୀ ସ୍ତ୍ରୀ ହେଲେ, ଆଉ ବାଲି ସୁଗ୍ରୀ ଦୁଇଟା ପତି ହେଲେ,
11 କେ 12 13 ହେଲେ ଆର୍ ଗୋଟେ 13 ପତି ହେଲେ ନା, ଆର୍ ଗୋଟେ ସତୀ ଆର୍ ଦୁଇଟା ପତି ଦରକାର।
13ଟା ପତି ହେଲେ। ବୃନ୍ଦାବତୀ ସତୀ, ଜଳନ୍ଧର ଏବଂ ଭଗବାନ ବିଷ୍ଣୁ ତାର ପତି, ତିନିଟା ସତୀ ହେଲେ, 15ଟା ପତି ହେଲେ କି ନି?
ସତୀ ବିଷ୍ଣୁ ତାଙ୍କର ପତି। ହଁ ହଁ ପତି ହେଲେ ଗୋ।
ଆହା ମୋର କଲା ବଦନ ଅସର ମାସେ ନେବ ତ ନମ୍ବର ତ ବୋଲୁଛୁ ଗୋ। ସବୁ ଗାନାତେ କହିଲେ ବହୁତ ସମୟ ଆସେ ଆଜ୍ଞା, ବୁଝିପାରିଲେ ହେଲା ଖାଲି।
ବୁଝିଲେ ତ ହେଲା।
ଆହା ମୋର କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ମୋର ମଥାର ସିନ୍ଦୁର କହୁଛ ଶୁନ ଗୋ କଲା କାନୁ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣଥ। ଯେତେବେଳେ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସର୍ବପ୍ରଥମେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ।
ହଁ ହଁ।
ଆଦି ହେଲେ ଯେ ମାତା,
ଜନ୍ମ ହେଲେ।
ହଇ ଗୋ।
ଅନାଦି ହେଲେ ଯେ ପିତା।
ପିତା।
ଆଦି ମାତା ଯେତେବେଳେ ରଜ ହେଲେ, ତାଙ୍କର ରଜ ଇ ବସୁଧାରେ ପଡ଼ିଗଲା, ଆଉ ତାଙ୍କର ରଜରୁ ହିଁ ସିନ୍ଦୁରଟା ଜାତ ହେଇଥିଲା।
ହଁ। ଜାତ ହେଲା।
ସେଥିପାଇଁ ସିନ୍ଦୁର ଲାଲ ବର୍ଣ୍ଣ ହେଇଥିଲା।
ହଁ ହଁ।
ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ସବୁ ଅଳଙ୍କାର ତୁମେ ଜାଣ ଗୋ ମୋର କଲା ବଦନ। ତୁମେ ଫେରିଛ ତୁମ ସଦନ ଗୋ ମୋର ମନମୋହନ। ସିନ୍ଦୁରଟା ହେଲା ଆଦି ମାତାଙ୍କର ରଜରୁ ହିଁ ଜାତ ହେଇଛି। ଆଉ ଆଜିକାଲି
ମା
ମା ମାନେ ସିନ୍ଦୁର ବିବାହିତ ନାରୀ ମାନେ ବ୍ୟବହାର ନେଇ ବି କରି ଜାଣିବାର,
ହଁ।
ବ୍ୟବହାର ନେଇ କରି ଜାନବା।
କେନ୍ତା କରବାର କଥା?
ସେଥିର୍ ଲାଗି ଶାସ୍ତ୍ରରେ କବି ଲେଖିଛନ୍, ମା କେ ମାର, ଶାଶ କେ ଧର, ଆର୍ ଭାଇବ ସଙ୍ଗେ ପୀର୍ତି କର।
କାଇଁ ବୋଲି ଗୋ? ହଁ। ହଇ। ତମେ କରୁଥାଅ ମା ତମର ଭାଇବ ସଙ୍ଗେ
ଜୁହାର ଗୋ ଭେବ।
ପୁତ୍ର ଭବ।
କାଇଁ ହେଲା?
ଭେବ ସଙ୍ଗେ ତି କରବାଲା କାଟା କରୁଛେ।
ନାଇଁ ଗୋ, ମା କେ ମାର ବୋଇଲେ ଆମର ଯେନ୍ ଖରାପ ମନଟା ଅଛି, କୁମନ, ସେ ମନଟାକେ ମାରିଦେ।
ହଁ ହଁ। ହଇ ଗୋ। ହଁ।
ମା କେ ମାର ହେଲା କି ନାଇଁ?
ହେଲା।
ଶାଶ କେ ଧର ବୋଇଲେ ଶାସ୍ତ୍ରକେ ଧରି କରି ଯଦି ଆମେ କଲି ଯୁଗରେ ମଣିଷ ମାନେ ଚାଲମା, ଦୁଇ ପାଦ ଆଗକେ ବଢି ପାରମା।
ହଁ। ପାରମା ଗୋ।
ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର। ଭାବ ଅର୍ଥ ହେଲା ଭାବ।
ଭାବ
ସମସ୍ତଙ୍କ ଠାରେ ଆମେ ଭାବ ରଖିକରି ବଡ଼ କେ ବଡ଼, ସାନ କେ ସାନ, କକା କକା, ବାବା କେ ବାବା, ଦାଦା କେ ଦାଦା, ସମସ୍ତଙ୍କୁ ମାନି କରି ଚାଲମା।
ୟା ଇ ନନି ଟା ଗୋ ମା ଉତୁଛେ ଦଇ ପେନ ବାରି।
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ,
ନେଇ କହୁଛେ ଗୋଟେ ଲୋକ।
କାଇଁ ବୋଲି?
ଆଜିକାଲି ମା ମାନେ ସିନ୍ଦୁର କେ କିଏ ଖିଲାରେ ଲଗଉଛନ୍, ବାଢୁନ କୁଟିରେ ଲଗଉଛନ୍, ମାଚିସ୍ ଖାଡ଼ିରେ ଲଗଉଛନ୍, କେନ୍
ହଁ।
କେ ମା ମୋର କନ୍ୟା ଅଛେ ଯେ ବିଡ଼ି ଆର୍ ମାଚିସ୍ ନେଇ ନେ ପିଅ ସିନ୍ଦୁର ଲଗାସନ୍।
ପିସନ୍ କାଁ
ବିଡ଼ି ନା ଏନ୍ତା ଗୋଲ।
ଏନ୍ତା ଏନ୍ତା କିନ୍ଦ୍ରେ ଦେସନ୍।
ହଁ, କିନ୍ଦ୍ରି ଆସନ୍ ଗୋଲ ଆର ମାଚିସ୍ ନା ଡାଇରେକ୍ଟ ଇଟା ଲମା।
ହେନ୍ତା ନୁହେଁ, ସେ ଶାସ୍ତ୍ରରେ କବି ପ୍ରମାଣ ଦେଲେ। ଇ ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଇ ପଞ୍ଚ ପାଣ୍ଡବ ଭିତରେ କନିଷ୍ଠ ହେଲେ ନକୁଳ।
ନକୁଳ।
ଏ ମା କେନ୍ଟା ନଲକୁଆ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ଧାରଣ କରସନ୍।
ହଁ।
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କଥା କହିଦଉଛି।
କାଇଁ କାଇଁ ନିୟମ ଗୋ?
ଏ ତୋର ନନୀ କେ କହ।
ସିନ୍ଦୁର ଧାରଣ କରବାର ଆଗରୁ ଆମେ ପୂର୍ବ ଦିଗକୁ ଚାହିଁକରି ହିଁ ସିନ୍ଦୁରଟା ଧାରଣ କରବାର କଥା।
ଏଟା ଶୁଣିଆ।
ହଁ ହଁ।
ଠିକ ସେତେବେଳେ ଧାରଣ କରବାର କଥା।
ଗାଧି ପାଧି କରି ଆସିଲେ
ଆସିକର ବାସକୁସା ଖାବେ ତାକେ।
ହଏ ହଏ କହିଦବ ଏନ୍ତା ତମ ଘରେ। ଦୁଇ ନମ୍ବରରେ ଯେତେବେଳେ ଗାଧି କରି ମା ମାନେ ଆସନ୍, ଇ ବାଲଟା କଞ୍ଚା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରବାର କଥା।
ହଁ।
ଯଦି ଗୋ ମା ଅଫିସ ପତର କେନ୍ ବିହା ବରବନ ଏମର୍ଜେନ୍ସି କାମ ନେ ଯିବାର।
କିଛି ନାହିଁ, ସବୁ ସେଥିଲାଗି ପରେ ଶାସ୍ତ୍ରକେ ଧରିକରି ଯିମା ବୋଲୁଛେ। ଶାସ୍ତ୍ର ହିସାବେ ଆମେ ସିନ୍ଦୁର ବ୍ୟବହାର କରବାର କଥା। ତିନି ନମ୍ବରରେ ଆଜିକାଲି ଫ୍ୟାସନ ଜମାନା, ମା ମାନେ ଆଉ ସିନ୍ଦୁରକେ ଅଧା ନାରୀ ଆଜିକାଲି ଟୁକେଲ ମାନେ ଲାଜେଇ ହଉଛନ୍ ସିନ୍ଦୁର ଲଗାଇବା ପାଇଁ। ଇନେ ଟିକେ ଦେଇ ଦଉଛନ୍ ଏନ୍ତା ଥୁପକି ଗୋଟେ ସରିଲା। କିନ୍ତୁ ଗୋଟେ ସ୍ତ୍ରୀ ଜାତି ନିଜର ସ୍ୱାମୀଙ୍କର ଶଙ୍ଖା ସିନ୍ଦୁର ପାଇଲା ପରେ ଯେତେ ଲମ୍ବା ପର୍ଯ୍ୟନ୍ତ ମାଙ୍ଗ ସିନ୍ଦୁର ଧାରଣ କରିବେ, ସେତେ ସ୍ୱାମୀର ମଙ୍ଗଳମୟ ହେସି।
ଆମର ଗାଁ କେ ଏଇଟା ବୁଢା ବାବୁ ଦେ ଶିଖେ ଦିଏଛ କେ ଗୋ।
ଏଇଟା ପରେ ନାରୀ ଶିକ୍ଷା ପୁରାଣର କଥା।
ଆଚ୍ଛା, ପ୍ରାଣ ସିନ୍ଦୁର 80 ଟଙ୍କା 90 ଟଙ୍କା ହେଲା ନା, ଯଦି 3 ଦିନ ଫୁକି ଦେବା ବୋଲେ ଆଜ୍ଞା ଆମର ଗରିବ ଦୁଃଖୀ ଲୋକ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘେନସୁ?
ସିନ୍ଦୁର ଗୋଟେ ବି ବ୍ରାଣ୍ଡ ଥିସି।
ବ୍ରାଣ୍ଡ ନେଇଥିବା କେ ଗୋ।
ତ 4 ନମ୍ବରରେ ସିନ୍ଦୁର କାହାଠାରୁ ଉଧାରି ବି ଆଣବାଟା ନାଇଁ।
ହଁ ହଁ।
ଦିନେ ଅଧେ ୟା ଗୋ ତାର ବଡ ମା ତମର ସିନ୍ଦୁର ରଜ କରୁଛେ ଖଣେ ଦିଅନି ବୋଇଲେ।
ନାଇଁ ନାଇଁ, ସିନ୍ଦୁର ନୁହେଁ ଖେଲ କର। 5 ନମ୍ବରରେ ଆଇନା ବ୍ୟବହାର କଲା ସମୟରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁର ଧାରଣ କରିବାଟା ନାଇଁ, ସେଟା ଅଶୁଭ ମଙ୍ଗଳ ହେସି, ଅମଙ୍ଗଳ। ଏ ପିଲା ପାଞ୍ଚଟା ଜାଗାତେ ଆମେ ମା ମାନେ ବ୍ୟବହାର କରସୁଁ।
ହଁ ହଁ।
କେନ୍ କେନ୍ ଜାଗା?
କେନ୍ କେନ୍ ଜାଗା?
ମାଙ୍ଗରେ ପହିଲା ବର୍ଷ ସେଟା କସନ୍ ପତି।
ପତି।
2 ନମ୍ବରରେ ମଥାରେ ଦେସୁ, ସେଟା କସନ୍ ସତୀ।
ହଁ।
ସତୀ।
3 ନମ୍ବରରେ ଭଗବାନଙ୍କୁ ପୂଜା କରି ସାରିଲା ପରେ ଗଳାରେ ଦେସୁଁ, ସେଟା ଭକ୍ତି। 4 ନମ୍ବରରେ ବୟୋଜ୍ୟେଷ୍ଠ ହେଇସାରିଲା ପରେ କର୍ଣ୍ଣ ମନ୍ତ୍ର ନେଲା ପରେ କର୍ଣ୍ଣରେ ଦେସନ୍, ସେଟା କସନ୍ ଦୀକ୍ଷାତି।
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 5 ନମ୍ବରରେ ନିଜ ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେସୁଁ, ସେଟା କସନ୍ ଶଙ୍ଖାବତୀ।
ହେଟା ହେଲା ଚାପତି। ଓ ମୁଇଁ ସଂସାର ଦେଖ ଚାପତି କେବଳ ଯେ ହେଟା ଶଙ୍ଖାବତୀ।
ଏଇଟା ସିନ୍ଦୁରର କଥା ମୁଇଁ ତମକୁ ବୁଝେଇ କରି ପାଞ୍ଚଟା ଜାଗା ଥିବା।
ଏଟା 5 ଜାଗା ନେ ଦିଆହେଇଛି। ଆର୍ ଗୋଟେ କଥା ମୁଇଁ ପଚରୁଛେ, ଯେତେବେଲେ ଆମର ବିବାହିତା ମା ମାତା ମାନେ ଠେଙ୍ଗାନ ଲୋକେ ତ ଛାଣ ତ ନନୀର ବିନଗୁଲିର ବନ୍ଧୁ ବିବାହିତା ମା ମାନେ ଗାଧି ପାଧି ନେଇ ଯାସନ୍ କେ ସାବୁନ ସାମ୍ପୁ ତ ଲଗେଇ ଦଉଛନ୍, ଗାଧି ଗଲେ ମଥାର ସିନ୍ଦୁର ପାଣିରେ
ନାଇଁ ଲଗାବେ କି କଣ?
ଲିଭି ଯାଉଛି।
ଧୋଇ ହେଇଯାଉଛେ। ଗାଧି ପାଧି କରି ହେବା ବେଲେ ତ ମଥାରେ ସିନ୍ଦୁର ନେଇ ଥେ ଯେ ହେ ମହକା କେ ମା ମାନେ ବିଧବା ହେସନ୍ କି ସଧବା ହେସନ୍, ହେ କଥା ଗୋଟେ ଆଗେ କହ।
ଓହୋ, ନାରୀ ଜାତି ଗାଧି ଗଲେ ସିନ୍ଦୁର ମାଙ୍ଗ ଧୁଇ ହେଇଯାସି ଯେ ସେଟା ବିଧବା ହେସନ୍ କି ସାଧବା ଥିସନ୍?
ସାଧବା।
ଇଟା ମେନ୍ ପଏଣ୍ଟ। ମୁଇଁ ପଏଣ୍ଟ କେ ଧରସି ନା ଆଜ୍ଞା, ମୁଇଁ ସ୍କୋୟାର ଫୁଟ କେ ନାଇଁ ଧରେ।
ତ ଶାସ୍ତ୍ର ହିସାବେ ଆମେ ଯଦି ଚଲମା, ଗାଧି ଯିବାର ଆଗରୁ ମା ମାନେ ଗୋଟେ କର୍ମ କରବାର କଥା, ଗୋଟେ କାମ କରବାର କଥା। ଇ ଖେଇ ହାତର କନିଷ୍ଠ ଆଙ୍ଗୁଳି ଏଇଟା, ଡେବ୍ରି ହାତର କନିଷ୍ଠ ଆଙ୍ଗୁଳି ଏଇଟା। ଇ ଡେବ୍ରି ଆଙ୍ଗୁଳର କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଏନ୍ତା ଟିକେ ପୁଛି କରି ଡେବ୍ରି ଗୋଡ଼ର ଲେଡ଼ିରେ ପୁଛି କରି ଯଦି ଆମେ ଗାଧି ଯିମା ବୋଇଲେ ସିନ୍ଦୁର ଲିଭି ଗଲେ ବି ସେଟା ଆମେ ବିଧବା ନେଇ ହଉ, ସାଧବା ଥିମା।
ହଁ,
ଆଉ ଇ କର୍ମ ନେଇ କରି କରି ଯଦି ଆମେ ଗାଧି ଯିମା, ସିନ୍ଦୁର ଲିଭି ଗଲେ ଆମେ ବିଧବା ସଙ୍ଗେ ସମାନ ହେଇଯାଏସୁଁ।
ଏନ୍ତା ହେଲେ ସବକଟା ଚଲବା। ମୋର କନିଆଟା ତ ଏଇଟା ନେଇ ନା ଲେଡି ନି ନା ଯେ ବୋଇଲେ ସ୍କୁଟି ଚଲଉଥିଲା ଆର୍ ଆକ୍ସିଡେଣ୍ଟ ହେଲା ଯେ ଏତ୍କି ଦିନ ତାର କଟିଂ କରାହେଇছে, ଏନ୍ତା କରି ଚାଲସି।
କ୍ୟାଁ ଲେଡ଼ି
ଲେଡି ନି ନା ଯେ କେତେ ପୁଚି ହେବାଟା
ତୁମର ଗୋଟେ ଲୋକ ସିନା, ସମସ୍ତେ ତ ଏଇ ଶିକ୍ଷା ପାଇପାରିବେ।
କାଣା ନି ପୁଚି ହେଲେ ବି ମୋର ଲେଡି ତିନି ପୁଚି ଦେ ବୋଲେ।
ଆଗ ଏହି ପରି ଜାଣ ଜନ ହୋ ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣିବେ ସଭାର ଜନ ଗୋ ମୋର ମୋହନ ଇଟା କହୁଛ ସିନ୍ଧୁ ଜନମ ଗୋ ମୋର ମୋହନ।
ଶୁଣଲ ଗୋ, ଶୁଣଲ କେ ସିନ୍ଦୁରର କଥା ବୋଲୁଛି।
ଯେ ମାଇ ଗୋ।
ମା ମାନେ ଫେର ଯୋଉଛନ୍ ନା ଶୁନଲେ ଆରୁ।
ହଁ, ଇହାଦେ ଯିବାର
ଇ ପ୍ରେମ ଭାବକୁ ନେଇ କର ମନା।
କାହିଁ ଲାଗି?
ଆରେ ମୁଇଁ ଅଟା ହସଲି ତମର ଦିବାନା ଗୋ।
ଇ ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ, ମାନି ଯା ମନା, ମାଇ ଗୋ ମାନି ଯା ମନା। ଆଗ ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଏ ଜାନି ଜାନି କେହେ ସଜନ, ଏ ମୁଇଁ ଆସିଛେ ତୁମ ଦିବାନା ଗୋ ମାଇ, ମାନି ଯା ମନା। ଏ ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ। ଆଗୋ ମାଇ, ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ପ୍ରେମ ଗୋଟେ ଏନ୍ତା ଜିନିଷ ଗୋ ରାଧେ, ମା କେ ପ୍ରେମ କରୁଛୁ, ବାପା କେ ପ୍ରେମ କରୁଛୁ, ଭାଇ ଭାଉଜ ସମସ୍ତଙ୍କୁ ପ୍ରେମ କରୁଛୁ। ମାଇ ଗୋ।
ବୟସ ନେ ବକବକୁଚେ ଗୋ।
ଏବେ ମତେ ପାରେ ହେନ୍ତା ଉଠି କରି ଧର ଗୋ ଧନ। ଆଗ ପ୍ରେମ ପ୍ରେମ ବେନି ମତ ତାହା ଜାଣନ୍ତି ପଣ୍ଡିତ। ଏ ପୁଣି ଜ୍ଞାନୀକୁ ଗୋଚର ସିନା, ଏ ପୁଣି ଜ୍ଞାନୀକୁ ଗୋଚର ସିନା ଗୋ ମାଇ।
ଜୁହାର କରୁଛେ।
କଥା କେ ନେଇ କର ମନା, ସେ କଥା କେ ନେଇ କର ମନା ଗୋ ମାଇ।
ମାନି ଯା ମନା।
ମାଇ ଗୋ।
ବାବୁ।
ମାଇ, ମତେ ଘରକେ ନିଅ ଗୋ ଧନ।
ଘରକେ?
ଆଗୋ ମାଇ।
କେନ୍ କେ? ଆମର ଆଜ୍ଞା କହିଥିଲେ ଯେ ସମୁଦ୍ର ମନ୍ଥନ କେତେ ଜିନିଷ ବାହାରିଥିଲା ବୋଇଲେ ଅନେକ ପୁରାଣରେ ଅନେକ କଥା ଅଛି।
ହଁ ହଁ।
ଦେବ ଦାନବ ସମୁଦ୍ର ମନ୍ଥନ କଲା ସମୟରେ ଅନେକ ଦ୍ରବ୍ୟ ଜନ୍ମ ହେଲା। ସର୍ବପ୍ରଥମେ ଜନ୍ମ ହେଲା ପଞ୍ଚଜନ୍ୟ ଶଙ୍ଖ, ଐରାବତ ହସ୍ତି,
ହଇ ଗୋ।
ହସ୍ତି, ପୁଷ୍ପ, ଅଶ୍ୱ, ଶଶୀ,
ପାରିଜାତକ ପୁଷ୍ପ, ଉଶୀଶ୍ରବା ଅଶ୍ୱ, ଲକ୍ଷ୍ମୀଙ୍କର ଭାଇ ଶଶୀ, ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ, ଜଳନ୍ଧର ମଧ୍ୟ ସେତିକି ବେଳେ ତ ଜନ୍ମ ନେଇଥିଲେ, ଜଳନ୍ଧର ବି ଜଳରେ ଜନ୍ମ ହେଇଥିଲେ, ପଛେ ହେଲେ ସେଟା।
ଅଲକ୍ଷ୍ମୀ। ଧନ୍ତିରି ଜନ୍ମ ହେଇଥିଲେ ଗୋଧେନୁ।
କାମଧେନୁ ଗୋ, ଗୋଧେନୁ କହେ।
କେତେବେଲେ 50 50 ଦେଶ ବାବା, କେତେବେଲେ 20 ଟଙ୍କା ଦେଶ।
ଆଉ ସବୁବେଳେ ସମାନ ମିଳୁଥିବା କି ଗୋ? ନାଇଁ ଗୋ।
ଲାଷ୍ଟ ବେଲେ ଟିକେ ଜହ ଦେବା।
ପାରେ ତ।
ଅମୃତ, ବିଷ, ଅନେକ ଗୁଡ଼ିଏ 14ଟା।
ବିଷ, ଅମୃତ ଏନ୍ତା କରି 14ଟା ଜିନିଷ ଗୋଟେ ପୁରାଣରେ ପ୍ରମାଣ ଅଛି।
ବିଷ ଲାଷ୍ଟ ବେଲକେ ଯେତେବେଳେ ମନ୍ଥନ କଲେ ବିଷ ବାହାରିଥିଲା ଶିବ।
ହଲା ଯେନ୍ତା ଜୋର ସେ ବିଲି ଦେଲେ ହଲା ହଲା ବିଷ ବାହାରିଥିଲା। ସେଟା ସବୁ ଦେବତା ଗୁହାରି କଲେ ପ୍ରଭୁଙ୍କୁ ଯେ ପ୍ରଭୁ, ଏଇ ବିଷ ଖାଇଲେ ସମସ୍ତେ ମରିଯିମା। ତ ଭଗବାନ ମହାଦେବ ତାଙ୍କୁ ଅଧା କଣ୍ଠରେ ବିଷଟାକେ ରଖି ପକେଇଥିଲେ।
ଖାଇଲେ ନୀଳକଣ୍ଠ ହେଇଗଲା।
ହେଁ।
ଆହା, ଶୁଣି ରାଧିକା ହୋଇଲେ ମୌନ ଗୋ, ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ। ଆହା, ଉଠ ରାଇ ବୋଲି ଭେରି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ବାବୁ ଆଇଲ ଗୋ। ଦେଖ। ଆରେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେ। ତୋର ନୀଳାଚଳର ଧାମକେ। ଜଗା ନେ ରେ, ଇ ଜଗା ନେ ରେ, ନେଇ ଯା ତୋର ପୁରୀ ଧାମକେ।
ଜୟ ଜଗନ୍ନାଥ।
ହେ ଜିମି ଜିମି ବୋଲି ଯାଇ ନାଇଁ ପାରୁଛେଁ, ଜିମି ଜିମି ବୋଲି ଯାଇ ନାଇଁ ପାରୁଛେଁ, ତୋର ନୀଳାଚଳର ଧାମକେ। ପ୍ରେମ ସେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ।
ରାଧେ ରାଧେ।
ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ରାଧେ ରାଧେ।
ବଛରକେ ଥରେ ତୋର ରଥ ଯାତରା, ଲାଗିଛେ ଛେରା ପହରା। ଏ ତିନି ଭାଇ ବହେନ ରଥେ ବସିଥିଲେ, ଜଲୁଛେ ହସି ଚେହେରା। ହେ ବଛରକେ ଥରେ ତୋର ରଥ ଯାତରା, ଲାଗିଛେ ଛେରା ପହରା।
ରାଧେ।
ତୋର ରଥ ଘିଚା ମଜା, ଆରେ କିଏ କହି ପାରବା? ତୋର ରଥ ଘିଚା ମଜା, ଆରେ କିଏ କହି ପାରବା? ଭାଗ୍ୟ ଥିଲେ ଦେଖିମି ରଥକେ।
ରାଧେ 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 ରାଧେ।
ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ଜଗା ନେ ରେ, ନେ ରେ, ନେଇ ଯା ତୋର ପୁରୀ ଧାମକେ। ରାଧେ ରାଧେ। 8 10ଟା। ଓ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆହା, ଯଶୋଦା କୃଷ୍ଣଙ୍କୁ କୂଲେ ବସାଇ, ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହୀନ। ଆହା, ରାଧା ଦାମୋଦର ଯୋଡ଼ିବେ ନିକର ସୁଜ୍ଞ ଜନ, ସୁଜ୍ଞ ଜନ ହେ, ସୁଜ୍ଞ ଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି ଗ୍ରାମର ସର୍ବଦେବା ଦେବୀ କି କମିଟି ବାଲାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏକ ବାର।
ଜୟ। ଜୟ। ହରି ବୋଲ।
ମା ଭଉଣୀଙ୍କର।